ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ, ତିନି ଥରର ବିଧାୟକ ତଥା ବରିଷ୍ଠ ଏନସିପି ନେତା ବାବା ସିଦ୍ଦିକିଙ୍କର ଅନ୍ତିମ ସଂସ୍କାର। ମୁମ୍ବାଇ ଲାଇନ୍ସର ବଡ଼ା କବ୍ରିସ୍ତାନରେ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ କିଛି ସମୟ ପୂର୍ବରୁ ବାହାରିଥିଲା ପାର୍ଥିବ ଶରୀରର ଶେଷ ଶୋଭାଯାତ୍ରା। ବାସଭବନରୁ ବଡ଼ା କବ୍ରିସ୍ତାନ ପର୍ଯ୍ୟନ୍ତ ସିଦ୍ଦିକିଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ଶେଷ ଦର୍ଶନ ପାଇଁ ମୁମ୍ବାଇ ରାସ୍ତାରେ ଜମିଥିଲା ଭିଡ଼। ଏପରିକି ଲୋକେ ସିଦ୍ଦିକିଙ୍କ ଘର ବାହାରେ ନମାଜ ବି ପଢ଼ିଥିଲେ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ତିନି ଥାୟକ ବରିଷ୍ଠ ଏନସିପି ନେତା ବାବା ସିଦ୍ଦିକିଙ୍କର ଅନ୍ତିମ ସଂସ୍କାର ଆଜି କରାଯାଉଛି। ମୁମ୍ବାଇ ଲାଇନ୍ସର ବଡ଼ା କବ୍ରିସ୍ତାନରେ ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ ସଂସ୍କାର କରାଯିବ। ଏଥିପାଇଁ କିଛି ସମୟ ପୂର୍ବରୁ ପାର୍ଥିବ ଶରୀର ଶେଷ ଶୋଭାଯାତ୍ରାରେ ବାହାରିଥିଲା। ବାସଭବନରୁ ବଡ଼ା କବ୍ରିସ୍ତାନ ପର୍ଯ୍ୟନ୍ତ ସିଦ୍ଦିକିଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା ଏବଂ ଶେଷ ଦର୍ଶନ ପାଇଁ ମୁମ୍ବାଇ ରାସ୍ତାରେ ପ୍ରବଳ ଭିଡ଼ ଜମିଥିଲା। ଏପରିକି ଲୋକେ ସିଦ୍ଦିକିଙ୍କର ଘର ବାହାରେ ନମାଜ ବି ପଢ଼ିଥିଲେ।